ବିପଦରେ ଶିମିଳିପାଳ, ମାତିଛନ୍ତି ଜଙ୍ଗଲ ଦସ୍ୟୁ। ଗହନ ବନରେ ଶିକାରୀଙ୍କ ରାଜ, ଚାଲିଛି ଶିକାର, ହେଉଛି ଜଙ୍ଗଲ ନଷ୍ଟ। କିଏ ଦେବ ଜଙ୍ଗଲକୁ ସୁରକ୍ଷା? ଖୋଦ୍ ବନ କର୍ମଚାରୀ ଏଠି ଅସୁରକ୍ଷିତ। ବେଧଡ଼କ ଚାଲିଛି ଶିକାର। କେତେବେଳେ ଜଙ୍ଗଲରେ ନିଆଁ ଲଗାଉଛନ୍ତି ତ ଆଉ କେତେବେଳେ ବନ୍ଧୁକ ଧରି ହିଂସ୍ର ଜନ୍ତୁଙ୍କୁ ମାରିବା ପାଇଁ କରୁଛନ୍ତି ଯୋଜନା। ରୀତିମତ ଚାଲିଛି ଶିକାର, ନଷ୍ଟ ହେଉଛି ଜଙ୍ଗଲ। ଆଉ ଏପଟେ ଜଙ୍ଗଲ ସୁରକ୍ଷା ପାଇଁ ନିୟୋଜିତ ବନ କର୍ମଚାରୀ ମଧ୍ୟ ଅସୁରକ୍ଷିତ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କରିବ ଜଙ୍ଗଲର ସୁରକ୍ଷା? ଗୁରୁବାର ଡୁକୁରା ରେଞ୍ଜ ଭଞ୍ଜବସା ଅଞ୍ଚଳରେ ପାଟ୍ରୋଲିଂ ଏବଂ ଜଙ୍ଗଲ ନିଆଁ ପାଇଁ ଯାଇଥିଲେ 6 ଜଣ ବନ କର୍ମଚାରୀ। ପୂର୍ବରୁ ଶିକାର ପାଇଁ ଛକି ବସିଥିବା ଶିକାରୀ ବନ କର୍ମଚାରୀଙ୍କୁ ଦେଖିବା ମାତ୍ରେ ଆଖିବୁଜା ଗୁଳି ଚଳାଇଥିଲେ। ଜଣେ ବନ କର୍ମଚାରୀଙ୍କ ଦୁଇ ଜଙ୍ଘରେ 3ରୁ ଅଧିକ ଗୁଳି ବାଜିଥିଲା।
ଗତକାଲି ଆମର ଫରେଷ୍ଟ ଗାର୍ଡ଼, 4 ଜଣ ଫାୟାର ୱାଚର, ଜଣେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ଆମର ପ୍ରୋଟେକ୍ସନ୍ ଡ୍ୟୁଟି ପ୍ଲସ୍ ଫାୟାର ଲାଗିଥିଲା, ସେପଟେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରିକି ଜଷ୍ଟ ଫେରୁଥିଲେ 3ଟା 4ଟା ପାଖାପାଖି ଦ୍ୱିପହର ବେଳେ। ସେଇ ଟାଇମ୍ରେ ସେପଟୁ ଫାୟାରିଂ ହେଲା। ତ ଫାୟାରିଂ ହେଲା, ମାନେ ହଠାତ୍ ବୁଝିପାରିଲେନି, ଆମ ପିଏ ପିଲାର ଦୁଇ ପଟ ଗୋଡ଼ରେ ଆପଣଙ୍କର ସେ ଯେଉଁ ଫାୟାରିଂ ଲାଗିଛି, ମାନେ ତାଙ୍କର ଯେଉଁ ଗୁଳି ଅଛି, ସେ ଦେଶୀ ବନ୍ଧୁକର ଗୁଳି ସେଟା ଲାଗିଛି। ଏବେ ଆମର ପିଲା ଠିକ୍ ଅଛି, ଆମେ ହସ୍ପିଟାଲକୁ ଆଣିଛୁ। ଉଦଳା ହସ୍ପିଟାଲରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିବୁ। ତାପରେ ଯାହା ଡକ୍ଟର ରେଫର କରିବେ, ସେ ଯଦି ହାୟର ଯଦି ବାରିପଦା ରେଫର କଲେ ଆମେ ରେଫର ନେଇକି ଯିବୁ ତାଙ୍କୁ।
ଗୁଳିମାଡ଼ରେ ଗୁରୁତର ସୁନାରାମ ସେଠାରେ ପଡ଼ି ରହିଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଗୁରୁବାର ସନ୍ଧ୍ୟା 5ଟାରୁ ଶୁକ୍ରବାର ଭୋର 5ଟା ଯାଏଁ ପ୍ରାୟ 12 ଘଣ୍ଟା ଲାଗିଥିଲା ସୁନାରାମକୁ ଉଦ୍ଧାର କରିବାକୁ। ଶେଷରେ ତାଙ୍କୁ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସେ ଶିକାରୀ ସାଙ୍ଗରେ ମୁହାଁମୁହିଁ ହେଇଗଲା ଟିକେ। ଆଉ ଆମେ ଯାଇଥିଲୁ ନିଆଁ ଲିଭା ଆଉ ପ୍ରୋଟେକ୍ସନ୍ ପାଇଁ। ତାପରେ ସେ ଲୋକ ସାମ୍ନାସାମ୍ନି ହେଲା ଲୋକ ସେମାନେ କିଛି ଶୁଣିଲେନି, ସିଧା ଗୁଳି ମାରିଦେଲେ। ତ ସମସ୍ତଙ୍କୁ ଦେଖି ହେଲାନି, ଆନୁମାନିକ 4-5 ଜଣ ହେବେ ନା ଜଣେ ଆହତ ହେଇଛି ଆମର। ଗୁଳି ତ ସେ ଇଏ ଲୋକାଲ୍ ଯେଉଁ ହ୍ୟାଣ୍ଡ ଗନ୍ଟା ସେଟା ମାନେ ଇଏ ହେଇକି ଇଏ ଯାଏ, ମାନେ ବିଚାରି ହେଇକି ଇଏ ବାଜିଯାଏ ଗୁଳିଟା।
ରାଜ୍ୟର ବିଭିନ୍ନ ଜଙ୍ଗଲରେ ଜଙ୍ଗଲ ଦସ୍ୟୁ ମାତିଥିବା ବେଳେ ଭୟଙ୍କର ଭାବେ ଜଙ୍ଗଲ ନଷ୍ଟ ହେବା ସହ ପଶୁପକ୍ଷୀଙ୍କ ଜୀବନ ଯାଉଛି। ସେପଟେ ଜଙ୍ଗଲକୁ ସୁରକ୍ଷା ଦେବା ଲୋକ ବି ଲାଚାର। ତେବେ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ସରକାରଙ୍କୁ ଦୃଢ଼ ପଦକ୍ଷେପ ନେବା ଜରୁରୀ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।